କଙ୍ଗାରୁ ଦଳ ଉପରେ ଟଙ୍କା କଳସ ଢାଳିଲା ଭାରତ। ବିଶ୍ୱକପରେ ହରାଇଥିବା ଖେଳାଳି କୋଟି କୋଟି ଟଙ୍କାରେ କିଣା ହେଲେ। ଭାରତୀୟ ଖେଳାଳି ବି ଏତେ ଟଙ୍କାରେ କିଣା ହେଲେ ନାହିଁ। ଓଜାଡ଼ି ଚାଲିଲେ ଟଙ୍କା, ଟିକେ ବି ଭାବିଲେ ନାହିଁ। ଅଷ୍ଟ୍ରେଲିଆ ଖେଳାଳି କନ୍ଦାଇଥିଲେ, ସେହି ଖେଳାଳିଙ୍କୁ କିଣିଲେ କୋଟି କୋଟି ଟଙ୍କାରେ। ଅଷ୍ଟ୍ରେଲିଆ ଖେଳାଳିଙ୍କ ପାଇଁ ଭାରତୀୟ ଖେଳାଳି ପଛରେ ପଡ଼ିଗଲେ। ଭାରତ ବିରୁଦ୍ଧରେ ଭଲ ଖେଳିଥିବା ଖେଳାଳିଙ୍କୁ ଅଧିକ ଟଙ୍କାରେ କିଣିଲା ଆଇପିଏଲ୍। ବେପାର ପାଇଁ ସବୁ ବନ୍ଧବାଡ଼ ଭୁଲିଗଲା। ଅଷ୍ଟ୍ରେଲିଆ ଦଳର ଖେଳାଳି ବିଶ୍ୱକପରେ ଯେତିକି ପାଇନଥିଲେ, ଆଇପିଏଲ୍ରେ ତାଠାରୁ ଅନେକ ଗୁଣା ଅଧିକ ପାଇଲେ। ସବୁଠାରୁ ଅଧିକ ଟଙ୍କାରେ କିଣା ହେଲେ ମିଚେଲ ଷ୍ଟାର୍କ ଏବଂ ପାଟ୍ କମିନ୍ସ। ମିଚେଲ ଷ୍ଟାର୍କଙ୍କର ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିବାବେଳେ ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ କିଣିଛି 24 କୋଟି 75 ଲକ୍ଷ ଟଙ୍କାରେ। ଏହାର ମାନେ ହେଉଛି 22 କୋଟି 75 ଲକ୍ଷ ଟଙ୍କା ଅଧିକରେ କିଣିଲା। ଏହି ମିଚେଲ ଷ୍ଟାର୍କ ହେଉଛନ୍ତି ଅଷ୍ଟ୍ରେଲିଆର ପେସ୍ ବୋଲର, ଯିଏ ବିଶ୍ୱକପରେ ଭାରତର ମେରୁଦଣ୍ଡ ଭାଙ୍ଗିଥିଲେ ଆଉ ଆମ ବ୍ୟାଟରମାନଙ୍କୁ ଆଉଟ୍ କରି ତାଙ୍କୁ ଚିଡ଼ାଇଥିଲେ ମଧ୍ୟ। ସେହିଭଳି ପାଟ୍ କମିନ୍ସ ହେଉଛନ୍ତି ବିଶ୍ୱକପରେ ଭାରତକୁ ହରାଇଥିବା ଦଳ ଅଷ୍ଟ୍ରେଲିଆର ଅଧିନାୟକ। ତାଙ୍କର ବେସ୍ ପ୍ରାଇସ୍ ହେଉଛି 2 କୋଟି ଟଙ୍କା। ହେଲେ ତାଙ୍କୁ ସନରାଇଜର୍ସ ହାଇଦ୍ରାବାଦ କିଣିଛି 20 କୋଟି 50 ଲକ୍ଷ ଟଙ୍କାରେ। ତାମାନେ 18 କୋଟି 50 ଲକ୍ଷ ଟଙ୍କା ଅଧିକରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ, ଯାହା ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଝଟକା ଦେଇଛି। ଭାରତର ଭଲ ଭଲ ଖେଳାଳି ଏମାନଙ୍କ ପଛରେ ପଡ଼ିଯାଇଛନ୍ତି। ରୋହିତ କି ବିରାଟ ଏମାନଙ୍କ ଆଗକୁ ଯାଇପାରିଲେ ନାହିଁ। ବିଶ୍ୱକପରେ ଭାରତକୁ ଚ୍ୟାଲେଞ୍ଜ ମାରି ହରାଇଥିଲା କଙ୍ଗାରୁ ଦଳ। ପାଟ୍ କମିନ୍ସ କହିଥିଲେ କି, ମୁଁ ପଡ଼ିଆ ଉପରେ ସବୁ ଦର୍ଶକଙ୍କୁ ଚୁପ୍ କରାଇଦେବି। ପେସ୍ ବୋଲର ମିଚେଲ ଷ୍ଟାର୍କ ମଧ୍ୟ ଭଲ ବୋଲିଂ କରିଥିଲେ। ଭାରତୀୟ ବ୍ୟାଟରମାନଙ୍କୁ ଆଉଟ୍ କରିବା ପରେ ବହେ ଚିଡ଼ାଇଥିଲେ ମିଚେଲ ଷ୍ଟାର୍କ। ଯଦି ଦେଖିବା, ବିଶ୍ୱକପ୍ ହାରିବା ପରେ ଭାରତୀୟ ଖେଳାଳିମାନଙ୍କର ମନ ଭାଙ୍ଗି ଯାଇଥିଲା। ଆଉ ଏବେ ସେହି କଙ୍ଗାରୁ ଦଳର ଖେଳାଳିମାନଙ୍କୁ ସବୁଠାରୁ ଅଧିକ ଟଙ୍କାରେ କିଣିଛି ଆଇପିଏଲ୍, ଯାହା ଭାରତୀୟ ଖେଳାଳିଙ୍କୁ ଆହୁରି ତଳକୁ ନେଇଯାଇଛି। ସବୁ ରାଗକୁ ଭୁଲି ଆଇପିଏଲ୍ ଟ୍ରଫି ଜିତିବା ପାଇଁ ଏମାନଙ୍କୁ ଅଧିକ ଟଙ୍କାରେ କିଣିଛି। ଯେତିକି ଟଙ୍କା ଏହି ଦୁଇ ଖେଳାଳି ବିଶ୍ୱକପରେ ପାଇନଥିଲେ, ତାଠାରୁ ଅଧିକ ଟଙ୍କା ଆଇପିଏଲ୍ରେ ପାଇଗଲେ। Bureau report, Odisha Bhaskar.